ପୁଣି ମାତିଛି ଶିବ। ହଁ ଆଜ୍ଞା, ପୁଣି ମାତିଛି ଶିବ। ନିଜ ଚାରି ଭାଇଙ୍କୁ ଡାକି ହାଣିଦେବାକୁ ଦେଉଛି ଧମକ। ଲୋକଙ୍କୁ ଘରେ ପୁରାଇ କବାଟ ଦେଇଦେଉଥିବାର ହୋଇଛି ଅଭିଯୋଗ। କିନ୍ତୁ ଏ ଶିବ କୁସୁପୁର ଶିବ ନୁହେଁ, ଏ ଶିବ ହେଉଛି ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ମଝିପଡ଼ା ପଞ୍ଚାୟତର ବନମାଳୀପୁର ଗାଁର ନକୁଳ ସ୍ୱାଇଁଙ୍କର 55 ବର୍ଷୀୟ ପୁଅ ଶିବ ସ୍ୱାଇଁ। ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ବଡ଼ ବାଲିକୁଦା ପଞ୍ଚାୟତ ଜନକ ଗାଁର ଅରୁଣ କୁମାର ସାହୁ, ସୁଧୀର ସାହୁ, ଗଗନ ବିହାରୀ ସାହୁ, ପ୍ରବାସ କୁମାର ସାହୁ ବାଲିଚନ୍ଦ୍ରପୁର ଥାନାରେ ବନମାଳୀପୁର ଗାଁର ଶିବ ସ୍ୱାଇଁ ଉପରୋକ୍ତ ଚାରି ଜଣଙ୍କୁ ସର୍ବସାଧାରଣ ସମ୍ମୁଖରେ ସେମାନଙ୍କ ଜାତିକୁ ନିମ୍ନମାନର ସମ୍ବୋଧନ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଗୋଟେ ଘରେ ପୁରାଇ ବନ୍ଦ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଅଟକ ରଖିଥିବା ଚାରିଜଣ ଗାଁ ଲୋକଙ୍କ ଜରିଆରେ ପଦାକୁ ଆସିଲା ପରେ ସେମାନଙ୍କୁ ତାର ଚାରି ଭାଇ ଲଗେଇ ହାଣିଦେବ ବୋଲି ଧମକ ଚମକ ମଧ୍ୟ ଦେଇଥିବାର ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଜନକ ଗାଁର ଅରୁଣ ସାହୁ ତାଙ୍କ ଭଉଣୀ ସସ୍ମିତା ଦଳେଇଙ୍କୁ ବନମାଳୀପୁର ଗାଁରେ ବିବାହ ଆଜିକୁ 10 ବର୍ଷ ତଳେ କରାଇଥିଲେ। ଗତକାଲି ଭଉଣୀକୁ ଆଣି ଶାଶୁଘରେ ଛାଡ଼ିକି ଯାଇଥିଲେ। ଗତକାଲିଠାରୁ ସସ୍ମିତାଙ୍କୁ ଶାଶୁଘର ଲୋକେ ଘରେ ପୁରାଇ ଦେଉନଥିଲେ। ଖବର ପାଇ ସକାଳୁ ସତ୍ୟାସତ୍ୟ ଜାଣିବାକୁ ଅରୁଣ କୁମାର ସାହୁ ସାହିର ତିନି ଜଣଙ୍କୁ ଧରି ଭଉଣୀ ଘରେ ଆସି ଆଲୋଚନା କରିବା ସମୟରେ ଏହି ଗାଁର ଶିବ ସ୍ୱାଇଁ ଏଭଳି କାଣ୍ଡ କରିଥିବାର ଦେଖିବାକୁ ମିଳିଥିଲା। ଅରୁଣ କୁମାର ସାହୁ ସିଡ୍ୟୁଲ କାଷ୍ଟରେ ଯାଉଥିବା ବେଳେ ସର୍ବସାଧାରଣଙ୍କ ସମ୍ମୁଖରେ ଜାତିଆଣ ଆକ୍ଷେପ କରିବା ସେମାନଙ୍କ ପ୍ରତି ଅପମାନିତ ସହ ସେମାନଙ୍କ ସାମାଜିକ ସୁରକ୍ଷା ଓ ମାନ ମର୍ଯ୍ୟାଦା ହାନି ହେଉଥିବାର ଲକ୍ଷ୍ୟ କରାଯାଇଛି। ଘଟଣାଟି ବାଲିଚନ୍ଦ୍ରପୁର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିବା ବେଳେ ବାଲିଚନ୍ଦ୍ରପୁର ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ଘଟଣାକୁ ଅନୁଧ୍ୟାନ କରିବା ସହିତ ଘଟଣାର ସତ୍ୟାସତ୍ୟ ଯାଞ୍ଚ କରୁଥିବା ଜଣାପଡ଼ିଛି।
ଆଚ୍ଛା, କ'ଣ ପାଇଁ ଘରେ ପୁରଉନାହାନ୍ତି ମା?
ତାଲା ଦେଇ ଦେଇଛନ୍ତି।
ହଁ, ତାଲା ତ ପକେଇ ଦେଇଛନ୍ତି, କିନ୍ତୁ କ'ଣ ପାଇଁ ଘରେ ପୁରଉନାହାନ୍ତି?
ଘରେ ପୁରଉନାହାନ୍ତି, ପୋଲିସ ଯାଇଥିଲୁ।
ଆଚ୍ଛା, ପୋଲିସ କତିକି କାହିଁ ଯାଇଥିଲେ?
6 ମାସ ବାପ ଘରେ ରହିଲି। ପୋଲିସ ମୋ ଶାଶୁ ଶ୍ୱଶୁର ସମସ୍ତେ ଯାଇଥିଲେ। ଯାଇଥିଲେ, ମୁଁ ପୋଲିସ ଯୋଉ ଯାଇକି ମୁଁ କହିଲି ସମସ୍ତଙ୍କ ଇଏରୁ ଭୁଲ ଭାଲ ମାଗିଲି। ପୋଲିସ ଗଲା, ମୋ ଭାଇମାନଙ୍କୁ କହିଲେ ନେଇକି ଛାଡ଼ିଦେବ ତାଙ୍କ ଘରେ। ଛାଡ଼ିଦେବା ଦ୍ୱାରା ମୋ ଭାଇ ଆଣିଥିଲେ, ଭାଇ ଜମା ଆସିବା ପାଇଁ ଚାହୁଁଥିଲେ। ମୁଁ କହିଲି ଭାଇ, ମୁଁ ଗୋଡ଼ ହାତ ପଡ଼ି, ମୁଁ କହିଲି ଭାଇ ଚାଲ ଘରେ ନେଇକି ଛାଡ଼ିଦେଇ ଆସିବା। ମୁଁ ତମ ଶାଶୁ ଶ୍ୱଶୁର ସବୁ ଭୁଲ ଭାଲ ମାଗିଲିଣି। ପୋଲିସ ବାଲା କହିଲେ ଯା ତମେ ଯୋଉ ତାଙ୍କ ଘରେ ନେଇକି ଛାଡ଼ିଦେବ। କାଲି।
ଏଠିକି ଆସିଲେ, କାଲି ଆସିଲେ?
କାଲିଠୁ ଆଇଛି।
ଆଚ୍ଛା, କାଲିଠୁ ଏଇଠି ଏମିତି ରହିଛନ୍ତି?
ଏମିତି ରହିଛି।
ଶ୍ୱଶୁର ଯିଏ କାଲି ଭେଟ ହେଇଥିଲେ?
ଶ୍ୱଶୁର ଘରେ ବିଲକୁ ଯାଇଛନ୍ତି।
ନା, କାଲିଠୁ ଯେଉଁ ଆସିଲେଣି ଶ୍ୱଶୁର ଭେଟ ହେଇଥିଲେ?
ହଁ, କାଲିଠୁ ଆଇଲେ।
ଶ୍ୱଶୁର କ'ଣ କହିଲେ?
ଶ୍ୱଶୁର କହିଲେ ଘରୁ ବାହାରି ଯା, ବାହାରି ଯା। ମୁଁ କହିଲି ବାପା ତମେ ବୋଉ କରିକି ଘରକୁ ଆଣିଛ, ମୁଁ କାହିଁ ବାହାରି ଯିବି? ମୁଁ ଅଲଗା ପଛକେ ଏଇଠି ମୁଁ ମରିବି, ବାପ ଘରୁ କାହିଁ ଯିବି? ବାପ ଘରୁ ବା ତମକୁ ଭୁଲ ଭାବେ ମାଗିକି ଆଣିଲି ପୋଲିସ ଯିବି।
ଅରୁଣ କୁମାର ସାହୁ।
କ'ଣ ଆପଣଙ୍କର ସମସ୍ୟା ହେଇଛି? କାହିଁ ବାଲିଚନ୍ଦ୍ରପୁର ଥାନାକୁ
କାଲି ମୋ ଭଉଣୀକି ଯାଇଥିଲି ଛାଡ଼ିବାକୁ।
କୋଉଠିକି?
ବନମାଳୀପୁର।
କ'ଣ ଆପଣଙ୍କ ଭଉଣୀ ନାଁ?
ସସ୍ମିତା ଦଳାଇ।
ଆଚ୍ଛା, କ'ଣ ହେଲା ସେଠୁ?
ଛାଡ଼ିକି ଆସିଲା ପରେ ରାତିରେ ସେ ଫୋନ୍ କଲେ, ଆମେ ତାଙ୍କ ଘରକୁ ଯାଇଥିଲୁ ରାତି 10ଟାରେ। ତାପସ ସାହୁ ଆଉ ତାପସ ସାହୁ 7ଟା ବେଳେ, ରାତି 7ଟା ବେଳେ ଫୋନ୍ କଲେ।
ରାତି 10ଟାରେ କିଏ ଫୋନ୍ କଲେ?
କହିଲେ ଛାଡ଼ି ଛୁଡ଼ି ଦେଇଗଲା, ତା ଦାୟିତ୍ୱ କିଏ ନେବ? ତା ଶ୍ୱଶୁର ଆଜି କହୁଛି ଛାଡ଼ି ଦେଇଗଲେ, ଏଠି ତା ଦାୟିତ୍ୱ କିଏ ନେବ? ସେଠୁ ଆମେ ଡକେଇଲେ, ଆମେ ରାତି 10ଟାରେ ଗଲୁ, ସେମାନେ କିଛି ବୁଝିଲେନି, ଆମେ ପଳେଇ ଆସିଲୁ। ସକାଳୁ ଭଉଣୀ ଫୋନ୍ କଲେ ଯେ ଭାଇ ମୋତେ କାଲି ଟଙ୍କା ଖାଇବାକୁ ଦେଇନାହାନ୍ତି, ରାତିରେ ମାଡ଼ ମାଇଲେ। ମୁଁ ଫେର ଗଲି ପଚାରିବାକୁ। ଗଲେ ପଚାରିଲା ପରେ ଶିବ ସ୍ୱାଇଁ ଆସି କହୁଛି ଏ ଶଳାଙ୍କୁ ରାଡ଼ିକି ଘରେ ପୁରେଇ ଦିଅ, କବାଟ ଦେଇଦିଅ, ଧରିକି ବାଡ଼ା ଏ ଶଳାଙ୍କୁ।
ଶିବ ସ୍ୱାଇଁ କିଏ?
ଶିବ ସ୍ୱାଇଁ ତାଙ୍କ ବନମାଳୀପୁରର ଜଣେ ଭଦ୍ର ଲୋକ।
ଆଚ୍ଛା, କ'ଣ କହିଲେ?
କହିଲେ ଶଳାଙ୍କୁ ରାଡ଼ିକି ଘରେ ପୁରେଇ ଦିଅ, କବାଟ ଦିଅ, ବାଡ଼ା ଶଳାଙ୍କୁ, ଚାରି ଭାଙ୍ଗି ଡାକି ବାଡ଼ା।
କ'ଣ ପାଇଁ କହିଲେ?
ମୁଁ ଯାଇଥିଲି, ଭଉଣୀକି ମାରିଥିଲେ ବୋଲି ଆମେ ପଚାରିବାକୁ ଯାଇଥିଲୁ।
ନା, ଶିବ ସ୍ୱାଇଁ କାହିଁ କହିଲେ?
ଶିବ ସ୍ୱାଇଁ କହିଲେ ଯେ ଆମେ ଯାଇଥିଲୁ, ଆମ ଭଉଣୀ ଥିଲା ତ ତାଙ୍କ ଘରେ।
ନା, ଆପଣ ଯୋଉ ଭାଷା କହୁଛନ୍ତି ଯେ ଶିବ ସ୍ୱାଇଁ କାହିଁ କହିଲେ ଏମିତି?
ବନମାଳୀପୁରରେ। ଏମିତି କହିଲେ, ଆମେ ଯାଇଥିଲୁ, ଆମ ଭଉଣୀକି ମାରଧର କରିଥିଲେ, ଆମେ ଯାଇଥିଲୁ ପଚାରିବାକୁ। ଶିବ
ମୁଁ ବୁଝିଲି ଯେ, କିନ୍ତୁ ଶିବ ସ୍ୱାଇଁ କାହିଁକି କହିଲେ?
ଶିବ ସ୍ୱାଇଁ ଆସିକି ତାଙ୍କ ଘର ପକ୍ଷପାତ ନେଇ କହିଲେ।
କ'ଣ କହିଲେ?
କହିଲେ, ଏ ଶଳା କାହିଁକି ଆସନ୍ତି ରାଡ଼ି ଏଠିକି? କ'ଣ ହିସାବ କରିବା ଶଳା ରାଡ଼ି ଆସିଛନ୍ତି? ବାଡ଼ା ଶଳା ରାଡ଼ି କେଉଁଠୁଙ୍କୁ ନା ଯିବ ନା ଶଳା ମୋ ଚାରି ଭାଇକି ଡାକି ବାଡ଼େଇବି।
ତାପରେ?
ତାପରେ ଏତିକି ବହୁତ ଲୋକ ଗଧା ହେଲେ, ଏତିକିରେ ଆମେ ଆସିଲୁ ଆଉ ପୋଲିସ ଷ୍ଟେସନକୁ ବାଲଚନ୍ଦପୁର ଆଉ।
ଆସି କ'ଣ କରୁଛନ୍ତି?
ପୋଲିସ ଷ୍ଟେସନ ଆସି କମ୍ପ୍ଲେନ୍ ଦେଉଛୁ ଆଉ।
ସୁଧୀର କୁମାର ସାହୁ, ଘର ଜନକ।
କ'ଣ ହେଇଛି ପ୍ରୋବ୍ଲେମ୍? କାହିଁ ଥାନାକୁ ଆସିଛନ୍ତି?
ସିଏ ଥାନାକୁ ଆସିଛୁ ଏଇଥିପାଇଁ ଯେ ଆମ ସାହିର ସେ ଭଉଣୀ ହିସାବ ହେବ ଜଣେ, ସେ ବନମାଳୀପୁରରେ ବିବାହିତ, 10 ବର୍ଷ ହେଲା ବିବାହିତ। ସିଏ ତାଙ୍କ ଘରେ ବାରମ୍ବାର ତାକୁ ଟଚ୍, ମାନସିକ ଶାରୀରିକ ଯନ୍ତ୍ରଣା ଦେଉଛନ୍ତି। ଏବେ 2-3 ଥର କମ୍ପ୍ରମାଇଜ୍ ହେଲା ପରେ ବି ଭଦ୍ରଲୋକଙ୍କ ମାଧ୍ୟମରେ, କିନ୍ତୁ ଆର କୌଣସି ଫାଇଦା ହେଇନଥିଲା। ସିଏ 4 ମାସ ହେଲା ତା ବାପ ଘରେ ଥିଲା। କାଲି ତାର ଭାଇ ତାକୁ ନେଇକି ତା ଶାଶୁଘରେ ଛାଡ଼ିଛି। ଛାଡ଼ିଲା ପରେ ରାତି କାଲି ତାକୁ ଆଉ ଘରେ ପୁରେଇଲେନି, ରାତିରେ ତାକୁ ମାରଧର କରିଛନ୍ତି। ସେ କାଲିଠାରୁ ଆଜି ସକାଳ ପର୍ଯ୍ୟନ୍ତ ସେ ବାହାରେ ଅଖିଆ ପିଆ ବସି ବସି ରହିଛି। ସେଥିପାଇଁ ତା ଭାଇ ଆଜି ଆମକୁ ଆସି ଆମ ପଡ଼ୋଶୀ ହିସାବରେ ଆମକୁ ଡାକିଲା। ଆମେ 3 ଜଣ ସାହିରୁ ଆମ ଭାଇ ହିସାବରେ ଆସିଲୁ, ଯାଇଥିଲୁ। ଯାଇକି ତା ସହିତ କଥାବାର୍ତ୍ତା କରିନୁ, ତାଙ୍କ କରିବାକୁ ଯାଉଛୁ, ତାଙ୍କ ସାହି ଗାଁର ଜଣେ ଭଦ୍ରଲୋକ ଆସି ଆମକୁ ପଚାରିଲେ, କ'ଣ ହେଇଛି? ନା କାଲି ଏଇଭଳିଆ ଘଟଣା। ନା ଆଉ ତୁମେ ଆସ, ଆମେ ଗୋଟେ ଏ ଘରେ ବସ, କାଲି ଯିଏ ବସିଥିଲେ ଆମେ ତାଙ୍କୁ ଡାକୁଛୁ, କ'ଣ ଗୋଟେ କଥାବାର୍ତ୍ତା ହେବା। ତାଙ୍କ କଥାକୁ ଆମେ ସମ୍ମାନ ଜଣାଇ ଆମେ ସେ ଘରେ ବସିଲୁ। ବସି ରହିବା ପରେ ସିଏ ଆଡ଼ୁ ତାଙ୍କ କାଲି ଯିଏ ବସିଥିଲେ ଶିବ ସ୍ୱାଇଁ ନାମକ ତାଙ୍କ ବନମାଳୀପୁର ଭଦ୍ରଲୋକ ହିସାବରେ, ସିଏ ଆସିଲେ। ସିଏ ଆସିକି ହଠାତ୍ ଆମେ ବସିଛୁ, ଏ ଶଳା କ'ଣ ପାଇଁ ଏଠି ଏମାନେ ବଇଛନ୍ତି, ଏ ଶଳା କେଉଟ ଏଠି ଶଳା ରାଡ଼ି ନିଶାବ କରିବାକୁ ଆଇଲେଣି, ଏ ମାଇକିଆଙ୍କୁ ଘରେ ପୁରେଇ ଦିଅ, ଏ ଭଉଣୀକିଆଙ୍କୁ ବାଡ଼ା, ମୁଁ ମୋ ଚାରି ଭାଇକି ଡାକୁଛି, ମାଇକିଆଙ୍କୁ ବାଡ଼େଇବି, ଏ ଶଳାଙ୍କୁ ରାଢ଼ି କ'ଣ କେଉଁଠି ଦିନ ନିଶାବ କଲେଣି। ଏ ମା ଭଉଣୀ ନେଇ ବିଭିନ୍ନ ପ୍ରକାର ଗାଳି ଗୁଲଜ କଲେ, ପଥର ମଧ୍ୟ ଫୋପାଡ଼ିଲେ। ଆମେ ଲୋକ, ବାହାର ଲୋକ ବି ଆସି ରୁଣ୍ଡ ହେଲେ। ସେଠୁ ଆମକୁ ଟିକେ ସାହାଯ୍ୟ କରିବାରୁ ଆମେ ବି ସେଠୁ, ନହେଲେ ଆମକୁ ମାରିଥାନ୍ତେ, ଆହୁରି ମାରଧର କରିଥାନ୍ତେ। ଆମେ ସେଠୁ ଲୋକଙ୍କ ସାହାଯ୍ୟ ପାଇକି ବି ପଳେଇ ଆସିଲୁ। ଆସିଲା ପରେ ଆସିକି ଆମେ ବାଲିଚନ୍ଦ୍ରପୁର ଥାନାରେ ତାଙ୍କ ନାଁରେ ଏଫଆଇଆର୍ କରିଛୁ।
ଆପଣମାନଙ୍କର ବର୍ତ୍ତମାନ ଥାନା ଅଧିକାରୀଙ୍କ ପାଖରେ ଦାବି କ'ଣ ରହିବ?
ଆମର ଦାବି, ଆମେ ଯାଇଥିଲୁ ପଡ଼ୋଶୀ ହିସାବରେ, ଗୋଟେ ଭଦ୍ରଲୋକ ହିସାବରେ, କ'ଣ ହେଇଛି ଝିଅଟାର ବୁଝାସୁଝା କରିବା ପାଇଁ। ଯେହେତୁ ଆମେ ଯିବା ଅବସ୍ଥା ଆମକୁ ସେ ଶିବ ସ୍ୱାଇଁ କୌଣସି ତାଙ୍କ ସହିତ ଆମର କୌଣସି ନା ଶତ୍ରୁତା ନା କିଛି ନାହିଁ। ସିଏ ହଠାତ୍ ଏ ଯେଉଁ ଆମ ଜାତିଭେଦକୁ ନେଇ ଯେଉଁ ସୋଦାସୋଦି କରି ଆମକୁ ବେସମ୍ମାନ କରାଯାଇଛି, ଆମେ ଥାନା ଅଧିକାରୀଙ୍କୁ ଏତିକି ଅନୁରୋଧ କରୁଛୁ, ଆମର ସମ୍ମାନ କେମିତି ଫେରି ପାଇବୁ, ତାକୁ ଉଚିତ ଦଣ୍ଡ ଦିଆଯିବ, ଆମେ ଏତିକି ଚାହୁଁଛୁ।